ଆଲୋକର ପର୍ବ, ଖୁସିର ପର୍ବ, କିନ୍ତୁ ଅସାବଧାନତା ଓ ଦୁର୍ଘଟଣା ଫଳରେ ଅନେକ ସ୍ଥାନରେ ଦୀପାବଳିରେ ଫିକା ପଡ଼ିଛି ପର୍ବର ରଙ୍ଗ। ଦୀପାବଳି ଅବସରରେ ବାଣର ଶବ୍ଦ ଭିତରେ ସହର ପରେ ସହର ନିଆଁର କୋପ ଦେଖିବାକୁ ମିଳିଲା। ଆମ ରାଜ୍ୟରୁ ନେଇ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଓ ମହାରାଷ୍ଟ୍ରରେ ନିଆଁ ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଲା।
ଦୀପାବଳି ଅବସରରେ ଦେଶର ବହୁ ସହରରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଲା। କେଉଁଠି ବିଳମ୍ବିତ ସନ୍ଧ୍ୟାରେ ନିଆଁ ଲାଗିଲା ତ ଆଉ କେଉଁଠି ବିଳମ୍ବିତ ରାତିରେ। କେଉଁଠି ନିଆଁର କାରଣ ପାଲଟିଲା ବାଣ ତ ଆଉ କେଉଁ ସ୍ଥାନରେ ସର୍ଟ ସର୍କିଟ ଫଳରେ ଲାଗିଥିବା ନିଆଁରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଉତ୍ତରପ୍ରଦେଶର ଅନେକ ସହରରେ ଦେଖାଗଲା ନିଆଁର ତାଣ୍ଡବ। କାନପୁର ହେଉ ବା କୁଶୀନଗର, ଜାଲୌନ ହେଉ ବା ଶାହଜାହାଁପୁର, ନିଆଁ ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ଦୀପାବଳି ଅବସରରେ ବିହାରର 10ଟି ସ୍ଥାନରେ ଅଗ୍ନିକାଣ୍ଡ ହୋଇଛି। ପାଟନାରେ ସୋଫା ଗୋଦାମରେ ନିଆଁ ଲାଗିବା ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। ସେପଟେ ଝାଡ଼ଖଣ୍ଡର ପାକୁଡ଼ରେ ଟ୍ରକରେ ନିଆଁ ଲାଗିବା ଫଳରେ ଲୋକଙ୍କ ଭିତରେ ଖେଳିଗଲା ହଇଚଇ। ଏହାଛଡ଼ା ପାଟନା, ଲଖିସରାୟ, ସହରସା, କିଶନଗଞ୍ଜ, ପୂର୍ଣ୍ଣିଆ ଓ ବେଗୁସରାୟରେ ନିଆଁ ଭୟଙ୍କର ବିନାଶ ଲୀଳା କଲା। ରାଜସ୍ଥାନର ପାଲିରେ ଗୋଟିଏ ଲୁଗା ବଜାରରେ ବାଣ ବିସ୍ଫୋରଣ ଫଳରେ ଲାଗିଗଲା ଭୀଷଣ ନିଆଁ, ଆଉ 20ଟି ଦୋକାନ ଜଳି ପାଉଁଶ ହୋଇଗଲା। ଏହାଛଡ଼ା ସିକରରେ ଗୋଟିଏ ଟ୍ରକରେ ଏବଂ ବାଂସୱାଡ଼ରେ ଗୋଟିଏ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଫଳରେ ହଇଚଇ ସୃଷ୍ଟି ହେଲା। ନିଆଁ ଲାଗିବାର ଘଟଣା ଆମ ରାଜ୍ୟ ସମେତ ମହାରାଷ୍ଟ୍ର, ହିମାଚଳ, ପଞ୍ଜାବରେ ବି ଦେଖାଗଲା। ଆମ ରାଜ୍ୟର ଢେଙ୍କାନାଳରେ ହେଲା ଭୟଙ୍କର ଅଗ୍ନିକାଣ୍ଡ। ମହାରାଷ୍ଟ୍ରର ପୁନେରେ ଗୋଟିଏ ଗୋଦାମ, ପଞ୍ଜାବର ଲୁଧିଆନାରେ ଗୋଟିଏ ଫ୍ୟାକ୍ଟ୍ରି, ହିମାଚଳ ପ୍ରଦେଶର ବଦ୍ଦିରେ ଗୋଟିଏ ଗୋଦାମ ଜଳି ପାଉଁଶ ହୋଇଗଲା। କିନ୍ତୁ ନିଆଁ ଲାଗିବାର ଏସବୁ ଘଟଣାରେ କାହାରି ଜୀବନ ଯିବାର ଖବର ଆସିନାହିଁ। ଆଉ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ସମୟ ଭିତରେ କାବୁ କରିନେଇଥିଲେ। କିନ୍ତୁ ଦୀପାବଳିରେ ଏସବୁ ଅଗ୍ନିକାଣ୍ଡ ଘଟଣା ସମ୍ପୃକ୍ତ ସ୍ଥାନରେ ପର୍ବର ରଙ୍ଗକୁ ଫିକା କରିଦେଲା। Bureau report, News 18 Odia.